ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତିଦିନ ଶୁଣୁଅଛୁ ଆଉ ପ୍ରଭୁ ବାକ୍ୟ ଜରିଆ ଦେଇ ଆମମାନଙ୍କୁ କଥା କହୁଛନ୍ତି, ତାଙ୍କ ନାମକୁ ଧନ୍ୟବାଦ ଦଉ। ଏଣୁ ଆସୁ ଆଜି ମଧ୍ୟ ଅଳ୍ପ ସମୟ ଈଶ୍ୱରଙ୍କର ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ କ୍ଷୁଦ୍ର ପ୍ରସଙ୍ଗ ଶୀର୍ଷ ନେଇକି ଆମେ ଆଲୋଚନା କରିବା। ଆଉ ବିଶେଷ କରି ଆଜି ଦେଖିବା ଝିଅମାନଙ୍କ ନିମନ୍ତେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ପ୍ରଭୁକୁ ପାଇ ଗ୍ରହଣ କରି ଚର୍ଚ୍ଚ ଯାଇ ଗିର୍ଜା ଯାଇ ପ୍ରାର୍ଥନା କରି ଉପାସନା କରି ଆରାଧନା କରି ମଧ୍ୟ ଏପର୍ଯ୍ୟନ୍ତ ଏହି ପ୍ରକାର ଝିଅମାନଙ୍କ ଜୀବନରେ ସ୍ୱଭାବରେ ଚରିତ୍ରରେ ଜଗତର ବିଳାସ, ଜଗତର ଅନୁରୂପୀ, ଜଗତର ଏହି ପ୍ରକାର ଫ୍ୟାସନ୍ ଷ୍ଟାଇଲ୍ ଏପର୍ଯ୍ୟନ୍ତ ସେମାନଙ୍କ ଜୀବନରେ କମୁନାହିଁ, ଯାଉନାହିଁ। ମୁଁ କହିବା ପାଇଁ ଚାହେଁ, ଗୋଟେ ପ୍ରକୃତରେ ଖ୍ରୀଷ୍ଟିଆନ ପରିବାରରେ ପ୍ରଭୁଙ୍କର ମଣ୍ଡଳୀରେ ଥାଇକି ଆରାଧନା ଉପାସନା କରିକି ପ୍ରଭୁଙ୍କ ଠାରେ ନିବେଦନ କରିକି ପ୍ରାର୍ଥନା କରିକି ଜଗତର ଅନୁରୂପ ହେଇପାରିକି, ଜଗତର ଷ୍ଟାଇଲ୍ ଫ୍ୟାସନ୍ରେ ରହିପାରିକି, ଜଗତର ଷ୍ଟାଇଲ୍ ମାରିପାରିକି, ହଁ କରିପାରନ୍ତି, କିନ୍ତୁ ସେଇମାନେ କରନ୍ତି ଯେଉଁମାନେ ନାମ ଧରି ଭାବ ଜୀବନଯାପନ କରୁଛନ୍ତି। ଅର୍ଥାତ୍ ସେମାନେ ପ୍ରକୃତ ପ୍ରଭୁଙ୍କୁ ପାଇନାହାନ୍ତି, ଅର୍ଥାତ୍ ପ୍ରଭୁଙ୍କ ପ୍ରକୃତ ଆପଣା ହୃଦୟରେ ସ୍ଥାନ ଦେଇନାହାନ୍ତି, ରଖିନାହାନ୍ତି, କେବଳ ନାମଧାରୀ ଭାବରେ। ଯାହା ବାକ୍ୟରେ ଲେଖାଯାଇଛି, ଏମାନେ ଜୀବିତ ଥିଲେ ହିଁ ମୃତ୍ୟୁ ସଦୃଶ। ଏମାନେ ମୃତ୍ୟୁ ସଦୃଶ। ପ୍ରାର୍ଥନା କଲେ ବି, ଆରାଧନା କଲେ ବି, ଗିର୍ଜା ଘରେ ଗଲୁକୁ, ଚର୍ଚ୍ଚ ଗଲେ ବି, ବାକ୍ୟ ଶୁଣିଲେ ବି ଏମାନଙ୍କ ଜୀବନରେ ଫଳ ଫଳିବାର କୌଣସି ରାସ୍ତା ନଥାଏ। ଏମାନେ ଖାଲି ଜଗତରେ ମିଳିତ ହେଇକି ଅନୁରୂପ ହିଁ ଫଳ ଫଳିବାକୁ ଇଚ୍ଛା କରନ୍ତି। ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନିଟି ମଣ୍ଡଳୀ ଭିତରେ ରହିଥିବା ମାଆମାନଙ୍କୁ, ଝିଅମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଯଦି ଅଛି, ଆମେ ବାକ୍ୟ ଜରିଆରେ ପ୍ରଭୁ କଥା କହନ୍ତି, ଆମେ ନିଜକୁ ଅନୁତପ୍ତ ଏବଂ ନିଜକୁ ସୁଧାରିବା ଭଲ ଅଟେ। ତ ଆଜି ଅଳ୍ପ ସମୟ ଦେଖିବା, ଯାହା ଶୀର୍ଷର ନାମ ହେଲା ଏହି ପ୍ରକାର ଅନୁରୂପୀ ହେବା ଝିଅମାନେ ସାବଧାନ ହୁଅନ୍ତୁ। ଏହି ପ୍ରକାର ଅନୁରୂପୀ ହେବା ଝିଅମାନେ ସାବଧାନ ହୁଅନ୍ତୁ, କାରଣ ସାବଧାନ ହେବା ଉଚିତ। ଏହି ଷ୍ଟାଇଲ ଜୀବନକୁ ନର୍କରେ ନେବାର ଏକ ରାସ୍ତା ବା ବାଟ ଅଟେ, ଏକ ଦିଗ ଅଟେ, ଏକ ଲକ୍ଷଣ ଅଟେ, ଏକ ଚିହ୍ନ ଅଟେ ନର୍କକୁ ଯିବା ନିମନ୍ତେ। ଏଣୁ ମନେ ରଖନ୍ତୁ, ଷ୍ଟାଇଲ ଫ୍ୟାସନ୍ ଜଗତର ଅନୁରୂପ ହିଁ ମଣ୍ଡଳୀ ମଧ୍ୟରେ ଜଗତର ପାପ, ଜଗତର ଫ୍ୟାସନ୍, ଜଗତର ଷ୍ଟାଇଲ ଧରି ମୁଣ୍ଡରୁ ଉପରେ ବହିକି ଶରୀରରେ ଧାରଣ କରି ହୋଲି ବୁଣିଲା ପରେ ବୁଣି ହେଇକି ଈଶ୍ୱରଙ୍କର ପାଦ ତଳେ ଆସିକି ଆପଣ ବର୍ତ୍ତି ଯାଇପାରିବେ ନାହିଁ, ବା କେବେ ମଧ୍ୟ ସମ୍ପୂର୍ଣ୍ଣ ହୃଦୟରେ ସମ୍ପୂର୍ଣ୍ଣ ପ୍ରାଣ ଆତ୍ମା ଦେଇ ପ୍ରଭୁଙ୍କୁ କେବେ ଡାକି ପାରିବେ ନାହିଁ। ଯଦିଓ ବା ଡାକୁଛନ୍ତି, ତାହେଲେ ତା ମନେ ରଖନ୍ତୁ, ତା ମୁଖା ପିନ୍ଧିଛନ୍ତି, କେବଳ ବାହାନା କରୁଛନ୍ତି, ପ୍ରକୃତରେ ତା ନାହିଁ। କାରଣ ଆବର୍ଜନା ଭିତର ଆବର୍ଜନା ଯେଉଁମାନଙ୍କ ଜୀବନରେ ଥାଏ, ପ୍ରଭୁ ସେମାନଙ୍କ ଠାରେ ବାସ କରନ୍ତି ନାହିଁ, କିମ୍ବା ପ୍ରଭୁ ସେମାନଙ୍କୁ କେବେ ଗ୍ରହଣ କରନ୍ତି ନାହିଁ, ଯେଉଁ ପର୍ଯ୍ୟନ୍ତ ସେ ତ୍ୟାଗ କରିନାହିଁ, ଛାଡ଼ି ନାହିଁ। ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଅନେକ ଲୋକ ଅଛନ୍ତି ମଣ୍ଡଳୀ ଭିତରେ ଷ୍ଟେଜରେ ଛିଡ଼ା ହେଇଥିବେ, ଫ୍ୟାସନ୍ ହେଇଥିବେ, ଷ୍ଟାଇଲ୍ ହେଇଥିବେ, ସେମାନଙ୍କର ରୂପ, ବାହ୍ୟିକ ରୂପ ଦେଖିଲେ ଏକା ଲୋକମାନେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ନ୍ତି। ଯାହା ସେମାନଙ୍କର ବାହ୍ୟିକ ରୂପ ଦ୍ୱାରା ପ୍ରଭୁ ବି ଗୌରବ ପାଇବେ ନାହିଁ, ପ୍ରଭୁଙ୍କର ଗୌରବ ବି ପ୍ରକାଶ ହେବ ନାହିଁ, ସେମାନଙ୍କ ଶରୀର ଦ୍ୱାରା ପ୍ରଭୁଙ୍କର ଗୌରବ ପ୍ରକାଶ ହେବ ନାହିଁ। ଆରେ ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁଙ୍କର କିଛି ଷ୍ଟେଜରେ ଛିଡ଼ା ହେଇକି ଆରାଧନା କରିବା, ଉପାସନା କରିବା, ଲିଡ଼ିଂ କରିବା, ପ୍ରଚାର କରିବା ଶୋଭା ପାଏ କି? ତା ଦ୍ୱାରା ପ୍ରଭୁ କ'ଣ ଗୌରବ ପାଆନ୍ତି? କେବେ ନୁହଁ। ଆସନ୍ତୁ ଈଶ୍ୱରଙ୍କ ଶାସ୍ତ୍ର ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ରୋମୀୟ ପୁସ୍ତକ 12 ଅଧ୍ୟାୟର 2 ପଦ। ରୋମୀୟ ପୁସ୍ତକ 12 ଅଧ୍ୟାୟର 2 ପଦ। Praise the Lord, hallelujah, hallelujah. ରୋମୀୟ 12 ଅଧ୍ୟାୟର 2 ପଦ ମୁଁ ପାଠ କରୁଛି, ଦେଖନ୍ତୁ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ସମ୍ପୂର୍ଣ୍ଣ ଗୌରବ ପାଆନ୍ତୁ। ଏଠାରେ କ'ଣ କ'ଣ ଲେଖାଗଲା? ଜଗତର ଅନୁରୂପୀ ହୁଅ ନାହିଁ। ଆଜି କେମିତି ଅନୁରୂପୀ ହେଉଛନ୍ତି? ଷ୍ଟେଜରେ ଛିଡ଼ା ହେଉଛନ୍ତି, ମିଟିଂରେ ଛିଡ଼ା ହେଉଛନ୍ତି, ସଭାରେ ଛିଡ଼ା ହେଉଛନ୍ତି, ଲିଡ଼ିଂ କରିବା ପାଇଁ, ଗୀତ ଗାଇବା ପାଇଁ, ଆରାଧନା କରିବା ପାଇଁ। କିନ୍ତୁ ଦେଖିଲା ବେଳକୁ ସେମାନଙ୍କର ବାହ୍ୟିକ ରୂପ, ଫ୍ୟାସନ୍, ଷ୍ଟାଇଲ ଦେଖିଲେ ହିଁ ଆସିଥିବା ପବିତ୍ର ଆତ୍ମା ଚାଲି ଉଠି ପଳାଇବେ। ପ୍ରଭୁଙ୍କର ଉପସ୍ଥିତି ଆସିଥିଲା ଉପସ୍ଥିତି ଆଉ ପୁନର୍ବାର ଫେରିଯିବେ। ମନେ ରଖନ୍ତୁ, ସାବଧାନ, କିଛି ଫାଇଦା ନାହିଁ। ଆରାଧନା କରିଥିବ, ଉପାସନା କରିଥିବ, ପ୍ରଭୁଙ୍କର ମଣ୍ଡଳୀରେ ଥାଇକି ଷ୍ଟେଜ ଉପରେ ଚଢ଼ିବ, ଲିଡ଼ିଂ କରୁଥିବ, ଫ୍ୟାସନ୍ ହେଉଥିବ, ଷ୍ଟାଇଲ ହେଉଥିବ। ମୋତେ କୁହନ୍ତୁ ତ, ଆପଣ କି ପ୍ରକାର ପ୍ରଭୁକୁ ପାଇଛନ୍ତି ଆଉ ପ୍ରଭୁକୁ ଆପଣଙ୍କର ହୃଦୟରେ କେମିତି ସ୍ଥାନ ଦେଇଛନ୍ତି? ଆଉ ପ୍ରଭୁ ହୃଦୟ ଭିତରେ ଥାଉ ଥାଉ ମଧ୍ୟ ଯଦି ଆପଣ ଏଇ ସମସ୍ତ ଅଭିଳାଷ, ଏ ସମସ୍ତ ଜଗତର ଷ୍ଟାଇଲ, ଫ୍ୟାସନ୍ ଅନୁରୂପୀର ନିଜ ଜୀବନରେ, ଶରୀରରେ ବାହ୍ୟିକ ଭାବେ ଧାରଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ, କେଉଁ ପ୍ରଭୁ ଆପଣଙ୍କୁ ଅନୁମତି ଦେଇଛି? ମୁଁ ଭିତରେ ଥିବି ଆଉ ଏଇ ସବୁ ବିଷୟ ତୁ ଏଇ ବାହ୍ୟିକ ଶରୀରକୁ, ବାହ୍ୟିକ ପୁରୁଷକୁ ତୁ ତୃପ୍ତ କରେ ଖୁଆ ବୋଲି ପ୍ରଭୁ ଦେବେ କି? ମନେ ରଖନ୍ତୁ, ଏହା ଭୁଲ ଧାରଣା ଅଟେ। ଜଗତର ଅନୁରୂପୀ ହୁଅ ନାହିଁ ବୋଲି ଲେଖାଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଝିଅମାନେ ଆରାଧନା ଉପାସନା କରୁଥିବେ, ଦାନର ପୂର୍ଣ୍ଣ ଅଛି ବୋଲି କହୁଥିବେ, ଭାବବାଣୀ କହୁଥିବେ, ପରଭାଷା କହୁଥିବେ, ମେକଅପ୍ ହେବାଟା ଛାଡ଼ିବେନି। ପବିତ୍ର ଆତ୍ମା ମେକଅପ୍ ହୁଅନ୍ତି କି? ପବିତ୍ର ଆତ୍ମା ଷ୍ଟାଇଲ କରନ୍ତି କି? ନା ପବିତ୍ର ଆତ୍ମା ଲିପଷ୍ଟିକ୍ ଲଗାନ୍ତି? ପବିତ୍ର ଆତ୍ମା ଲିପଷ୍ଟିକ୍ ଲଗାଇବେ ନା କଜଳ ଲଗାଇବେ ନା ହେୟାର ଷ୍ଟାଇଲ କରିବେ କି? ଚୁଟିକୁ ସଜାଡ଼ିବେ ଏମିତି ଗୁତିକି? ଆଜିକାଲି ଡାହାଣୀ ମାନେ ବାହାରିଲେଣି, ଚୁଟିରେ ଲଗାଇବା ପାଇଁ କିଛି ମିଳୁନାହିଁ। ଷ୍ଟେଜ ଉପରେ ଗଲେ ମଧ୍ୟ ଚୁଟି ଖୋଲା ଥାଉଛି। ତୁମେ ଚୁଟି ଦେବା ପାଇଁ ଚର୍ଚ୍ଚ ମଣ୍ଡଳୀ ଭିତରେ ଆସୁଛ, ଚର୍ଚ୍ଚ ଘରକୁ ଆସୁଛ ନା ପ୍ରଭୁଙ୍କର ସେବା କରିବା ପାଇଁ, ଆରାଧନା ଉପାସନା କରିବା ପାଇଁ? ମନେ ରଖନ୍ତୁ, ଯେଉଁ ପ୍ରକାର ଝିଅମାନେ, ଏଇ ପ୍ରକାର ଝିଅମାନେ ଯଦି ଏଇ ପ୍ରକାର ଅନୁରୂପୀ ଅଟ, ତା ମନେ ରଖ, ନର୍କରେ ଯିବାର ରାସ୍ତା ବା ବାଟ ନିଜେ ଖୋଳୁଛ, ଗର୍ତ୍ତ ଖୋଳୁଛ। ଏହା ଲକ୍ଷଣ ଅଟେ ନର୍କକୁ ସିଧାସଳଖ ଯିବା। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ହଁ, ଷ୍ଟାଇଲ ଏହା ଶୈତାନ ଦ୍ୱାରା ନିୟନ୍ତ୍ରିତ ଅଟେ। ପ୍ରତ୍ୟେକ ଫ୍ୟାସନ୍, ମେକଅପ୍ ହେବା, ଲିପଷ୍ଟିକ୍ ଲଗା, ଆଖି କଜଳ, ଇଆଡ଼େ ସିଆଡ଼େ ଚୁଟିକୁ ବେଣୀକୁ ଗୁନ୍ଥିବା, ଏହା ଶୈତାନ ଦ୍ୱାରା ନିୟନ୍ତ୍ରିତ ଅଟେ। କାରଣ ଏହା ଶୈତାନ ଦ୍ୱାରା ବାହାରିଛି। ଶୈତାନର ଯୋଜନା, ଶୈତାନର ପ୍ଲାନ୍। ଆଉ ଶୈତାନ କି ପ୍ରକାର ଈଶ୍ୱରଙ୍କ ଲୋକମାନଙ୍କୁ ପତିତ କରିବ, ଈଶ୍ୱରଙ୍କ ଲୋକମାନଙ୍କୁ ତଳକୁ ଖସାଇବ, ଆତ୍ମିକ ଜୀବନର ପତନ କରିବ, ଆତ୍ମିକ ଜୀବନର ଶୀତଳ କରିବ, ସମ୍ପୂର୍ଣ୍ଣ ଭାବରେ ତାର ହସ୍ତଗତ ନିୟନ୍ତ୍ରଣରେ ନେବ, ଶୈତାନର ପ୍ଲାନ୍ ଅଟେ। ଆଉ ଶୈତାନର ପ୍ଲାନ୍ ସମସ୍ତ ବିଷୟ ଜଗତରେ ଅଛି ବୋଲି ଆପଣ ଜଗତ ସହିତ ସମସ୍ତ ବିଷୟ ଜୀବନରେ ଧାରଣ କର ଅନୁରୂପୀ ହେଉଛନ୍ତି। ସାବଧାନ, ଏହା ଜଗତ ପାଇଁ ଚଳିପାରେ, ଈଶ୍ୱରଙ୍କର ମଣ୍ଡଳୀରେ ଚଳି ନପାରେ, ଈଶ୍ୱରଙ୍କର ଗୃହ ଭିତରେ ଚଳିପାରେ ନାହିଁ, ଖ୍ରୀଷ୍ଟାନିଟି ପ୍ରକୃତ ଖ୍ରୀଷ୍ଟାନୀ ଭିତରେ ଚଳିପାରେ ନାହିଁ, ହେଇପାରିବ ନାହିଁ କେବେ। ଶୈତାନ ଦ୍ୱାରା ନିୟନ୍ତ୍ରିତ ହେବାର ରାସ୍ତା, ଶୈତାନ ଆପଣଙ୍କୁ ସମ୍ପୂର୍ଣ୍ଣ ନର୍କର ରାସ୍ତା କ'ଣ କରୁଅଛି, ଦେଖାଉଅଛି। ଆଉ ଏଇ ସମସ୍ତ ବିଷୟ ଜୀବନରେ ଅଛି ତ ନର୍କର ରାସ୍ତା ପାଇଅଛନ୍ତି, ନର୍କର ରାସ୍ତାରେ ଚାଲୁଅଛନ୍ତି, ନର୍କର ଗାମୀ ହିଁ ଅଛନ୍ତି। ମନେ ରଖନ୍ତୁ, ପ୍ରଭୁଙ୍କ ନାମ ଗୌରବ। ମୁଁ ତ ଜାଣିପାରୁନି ପ୍ରଭୁଙ୍କୁ କେମିତି ବିଶ୍ୱାସ କରୁଅଛ, ଯୀଶୁଙ୍କୁ କେମିତି ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରିଛ। ଯଦି ଏଇ ସମସ୍ତ ବିଷୟ ତୁମ ଜୀବନରେ ଅଛି, ସମସ୍ତ ତୁମ ବାହ୍ୟିକ ଜୀବନରେ ଏଇ ସମସ୍ତ ବିଷୟ ଯଦି ଧାରଣ କରୁଛ, ଜଗତର ଫ୍ୟାସନ ଭିତରେ ଧରି ଯୀଶୁଙ୍କୁ ମଧ୍ୟ ପାଇବି, ପାଇଛି ବୋଲି କହିବା କରିବା ଭଲ କି ଭୁଲ ଅଟେ? ଆମ ହୃଦୟରେ ପ୍ରଭୁ ପାଇଁ ସ୍ଥାନ କାହିଁ? ଅର୍ଥ, ଆମ ହୃଦୟରେ ପ୍ରଭୁଙ୍କ ପାଇଛୁ ତ ତାର ଅର୍ଥ କ'ଣ? ଜଗତ ସହିତ ବସାଇବା, ପ୍ରଭୁଙ୍କୁ ମଧ୍ୟ ହୃଦୟରେ ବସାଇବା, ସ୍ଥାନ ଦେବା, ଜଗତକୁ ମଧ୍ୟ ସ୍ଥାନ ଦେବା, ଜଗତକୁ ମଧ୍ୟ ହୃଦୟରେ ରଖିବା, ଧରିକି ରଖିବା। କେମିତି ପାଇଛୁ ଆମେ ପ୍ରଭୁଙ୍କୁ? ନିଜେ ସମୀକ୍ଷା ପରୀକ୍ଷା କରନ୍ତୁ। ଏ ସମସ୍ତ ବିଷୟ ପ୍ରଭୁଙ୍କୁ, ପବିତ୍ର ଆତ୍ମାଙ୍କୁ, ଈଶ୍ୱରଙ୍କର ସାନ୍ନିଧ୍ୟରେ, ଈଶ୍ୱରଙ୍କ ମଣ୍ଡଳୀରେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଭିତରେ ଶୋଭା ପାଏ କି ନାଇଁ? ନା, କେବେ ନୁହଁ। ଆଉ ଯଦି ପ୍ରକୃତରେ ଆପଣ ଏ ପ୍ରକାର ଏଇ ସମସ୍ତ ବିଷୟରେ ଯଦି ଭୂଷଣ ଅଟନ୍ତି କି ଲିପ୍ତ ଅଟନ୍ତି, ଜଗତର ଅନୁରୂପରେ ଯଦି ପାଦ ରଖିଛନ୍ତି, ଏସବୁ ବିଷୟ ଜୀବନରେ ଯଦି ତୃଷା କ୍ଷୁଧା ଅଛି, ମନେ ରଖନ୍ତୁ ଆପଣ ବାହାନାକାରୀ ଆତ୍ମା ଅଟନ୍ତି। ମଣ୍ଡଳୀରେ ଗୋଟେ ରୂପ, ବାହାରେ ଗୋଟେ ରୂପ। ପ୍ରଭୁଙ୍କର ପାଦ ତଳେ ଗୋଟିଏ ରୂପ ଆଉ ବାହାରେ ଗଲେ ଗୋଟିଏ ରୂପ। ବାହାରେ ଗଲେ ଜଗତ ପରି ହେବି ଆଉ ଚର୍ଚ୍ଚରେ ଆସିଲେ ଭୂତ ପରି ହେବି, ଦୂତ ପରି ହେବି। ମନେ ରଖନ୍ତୁ, ଏହା ଭୁଲ ଅଟେ। ଯଦି ଆପଣ ପ୍ରକୃତ ପ୍ରଭୁକୁ ପାଇଛନ୍ତି, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଯଦି, ତାହେଲେ ନିଜକୁ ସୁଧାରନ୍ତୁ। ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନର୍କ ଯିବା ପାଇଁ ଲାଇସେନ୍ସ ଅଟେ। ଆଉ ନର୍କ ଯିବାର ଏକ ଲକ୍ଷଣ, ଏକ ଚିହ୍ନ ସ୍ୱରୂପ ଅଟେ। ସାବଧାନ ହୁଅନ୍ତୁ ଯଦି ଏ ପ୍ରକାର କରୁଛନ୍ତି। ବାଇବଲ ଗୋଟିଏ ପଦ ପର୍ବ ଯାହା ଲେଖାଯାଇଛି, ପ୍ରଥମ ପିତର 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ ତହିଁର 3 ପଦ 4 ପଦ ମୁଁ ପାଠ କରୁଛି। ସାବଧାନ, ଯେଉଁମାନେ ବେଣୀ ଗୁଜୁଛ, ଯେଉଁମାନେ ଫ୍ୟାସନ୍ ଷ୍ଟାଇଲ୍ ହେଉଛ, ଭଲରେ ଶୁଣନ୍ତୁ ଝିଅମାନେ। ଖ୍ରୀଷ୍ଟୀୟ ସମାଜରେ ରହିଥିବା, ପରିବାରରେ ରହିଥିବା, ମଣ୍ଡଳୀ ଭିତରେ ରହିଥିବା ନାରୀମାନେ, ଝିଅମାନେ, ଷ୍ଟାଇଲ୍ ମାର ନାହିଁ, ଶୁଣ ଭଲରେ ବାକ୍ୟ କ'ଣ କହୁଛି ଏହିସବୁ ବିଷୟ ପ୍ରତି। ଯାହା ଲେଖାଯାଇଅଛି, ହୃଦୟରେ ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। 3 ପଦରେ ଲେଖାଗଲା, ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏହିପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହେଉ। କ'ଣ ଲେଖାଗଲା? ଯଦି ଖ୍ରୀଷ୍ଟିଆନ ଲୋକ ହେଇଛ, ବିଚାରି ହୁଅ, ସାବଧାନ ହୁଅ ଆର୍ ଭଲରେ ଟିକେ ଜାଣ। ଏ ବାହିକ ବିଷ, କେଶ ବେଶ ସୁବର୍ଣ୍ଣରେ ସଜାଇବା। ଆଗ କାଳର, ଆଦ୍ୟ କାଳର ନାରୀମାନେ, ମହିଳାମାନେ ନିଜର ଚୁଟିରେ ନାଇକି ସୁନା ସହିତ ସଜାଉଥିଲେ। ଏଣୁକରି ଲେଖିଲେ, ଦେଖିଲେ, ଏହା ବାହିକ ରୂପ ଏହା ଅଟେ, ଏହା ତୁମମାନଙ୍କର କ'ଣ ନୁହେଁ, ଈଶ୍ୱରଙ୍କ ଦୃଷ୍ଟିରେ ଗୌରବ ନୁହଁ। ଈଶ୍ୱରଙ୍କ ଦୃଷ୍ଟିରେ ପ୍ରଭୁ ମହିମା ପାଇବେ ନାହିଁ, ଗୌରବ ପାଇବେ ନାହିଁ, ବରଂ ଆତ୍ମିକ ଜୀବନ କ୍ଷତି ହେବ। ଆଉ ଗୋଟିଏ ବିଷୟ କହିଲେ, ତୁମମାନଙ୍କ ଭିତରେ ଯେଉଁ ଗୁପ୍ତ ସ୍ୱଭାବ ଅଛି, ତା ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ତା ଗୁପ୍ତ ସ୍ୱଭାବ ହେଉଛି ଆତ୍ମିକ ସ୍ୱଭାବ, ଆତ୍ମାଙ୍କ ସହିତ ଚାଲିବା, ଆତ୍ମାଙ୍କର ରୂପକୁ ଧାରଣ କରିବା, ଆତ୍ମାଙ୍କର ସ୍ୱଭାବ ଚରିତ୍ରରେ ଜଗତରେ ବଞ୍ଚିବା, ଜୀବନର ଧାରଣ କରିକି ରହିବା, ଏହା ଖ୍ରୀଷ୍ଟିଆନିଟି ଭିତରେ, ଏହା ଖ୍ରୀଷ୍ଟିଆନମାନଙ୍କର ଲକ୍ଷଣ। ତା ଗୁପ୍ତ ସ୍ୱଭାବ ଯାହା ଭିତରେ ଥିବ। ପ୍ରିୟ ଈଶ୍ୱରଙ୍କ, ମୁଁ ଗୋଟିଏ ବିଷୟ କହୁଛି, ତୁମ ଜୀବନରେ ଯଦି ଚର୍ଚ୍ଚ ଆସି ମଧ୍ୟ, ପ୍ରାର୍ଥନା କରି ମଧ୍ୟ, ଗିର୍ଜା ଆସି ମଧ୍ୟ, ବାଇବଲ ପଢ଼ି ମଧ୍ୟ, ପ୍ରଚାର ଶୁଣି ମଧ୍ୟ ଏ ଜଗତର ଷ୍ଟାଇଲ, ଫ୍ୟାସନ୍, ସଜାଇ ହେବା, ରଙ୍ଗ ଢଙ୍ଗ, ଜଗତର ରଙ୍ଗ ରସ ଡାକିଦେଲେ ଦୌଡ଼ି ଆସେ ବୋଲିଛନ୍ତି ନା, ସେମିତି ସ୍ୱଭାବ ତୃଷା କ୍ଷୁଧା ଭିତରେ ଭିତରେ ଯଦି ଅଛି, ତାହେଲେ ଅଟୋମେଟିକ୍ ଭାବରେ ତୁମ ଶରୀର ମଧ୍ୟ ନେଇକି ତା ଦେଖାଯିବ, ପ୍ରକାଶ ପାଇବ। ଆଉ ଗୁପ୍ତ ଭାବରେ ଯଦି ପ୍ରଭୁଙ୍କ ପାଇଁ ଯେଉଁ ତୃଷା, ଯେଉଁ କ୍ଷୁଧା, ଏ ଜଗତର ଫ୍ୟାସନ୍ ପ୍ରତି ମୃତ୍ୟୁ, ଏ ଜଗତର ଷ୍ଟାଇଲ ପ୍ରତି ମୃତ୍ୟୁ, ଏ ଜଗତର ଅନୁରୂପୀ ପ୍ରତି ମୃତ୍ୟୁ ଯଦି ହେଇଛ, ତାହା ହିଁ ତୁମର ବାହିକ ସ୍ୱଭାବ ମଧ୍ୟରେ ନେଇକି ବାହାରିବ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ପ୍ରଶଂସା ପାଆନ୍ତୁ। ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ପବିତ୍ର ଆତ୍ମାଙ୍କର ଗୌରବ ହଉ।
ଲେଖାଗଲା, ଯାହା ତୁମର ଗୁପ୍ତ ସ୍ୱଭାବ ଅଛି, ତହିଁରେ ପ୍ରଭୁଙ୍କର ମୂଲ୍ୟ ଅଛି, ତୁମର ମୂଲ୍ୟ ଅଛି। ପ୍ରଭୁ ଗୌରବ ପ୍ରଶଂସା ପାଇବେ। Praise Lord, praise Lord, hallelujah. ଏଣୁ ପ୍ରିୟ ଲୋକ, ଆମେ ଜାଣିବା ଦରକାର, ଷ୍ଟେଜ୍ ଉପରେ ଛିଡ଼ା ଥିବେ, ସେମାନଙ୍କର ପିନ୍ଧିଥିବା ଡ୍ରେସ୍ ମଶାରୀ ଜାଲ ପରି ଦେଖାଯାଉଥିବ। ଷ୍ଟେଜ୍ରେ ଛିଡ଼ା ହେଇଥିବେ, କି ପ୍ରକାର ଡ୍ରେସ୍ ପରିଧାନ କରିବା ତାହା ମଧ୍ୟ ଜାଣନ୍ତି ନାହିଁ। ପ୍ରଭୁ ଡ୍ରେସ୍ ପିନ୍ଧା ପାଇଁ ହବା ଆଦମକୁ ଶିଖାଇଲେ, ପୋଷାକ ପରିଧାନ କରିବା ପାଇଁ ହବା ଆଦମକୁ ପ୍ରଭୁ ଶିଖାଇଲେ। ଯଦି ଖ୍ରୀଷ୍ଟାନ ଲୋକ ହୋଇଛ, ସମ୍ପୂର୍ଣ୍ଣ ଭାବରେ କଭର ହେବା, ସମ୍ପୂର୍ଣ୍ଣ ଆଚ୍ଛାଦିତ ହେବାର ଡ୍ରେସ୍ ପିନ୍ଧନ୍ତୁ, ପୋଷାକ ପିନ୍ଧନ୍ତୁ, ଯାହା ଆମର ପିନ୍ଧିବା ଦ୍ୱାରା ପ୍ରଭୁ ଗୌରବ ମହିମା ପାଇବେ। ଆଉ ତୁମେ ପିନ୍ଧିଥିବା ଡ୍ରେସ୍ ଦ୍ୱାରା ଯଦି ପ୍ରଭୁଙ୍କର ନାମ ପ୍ରଭୁ ଅପମାନିତ ହେଉଛନ୍ତି ଆଉ ପ୍ରଭୁଙ୍କର ଗୌରବ ଯଦି ପାଇପାରୁନାହାନ୍ତି, ତାହେଲେ ତୁମେ ଈଶ୍ୱରଙ୍କର ଏକ ଶରୀରର ଅଙ୍ଗ, ଈଶ୍ୱରଙ୍କର ଶରୀରର ଏକ ଅଙ୍ଗ ହୋଇଥାଏ, କୌଣସି ଲାଭ ନାହିଁ, ଅକାମୀ। ଏମିତି ଅକାମୀକୁ ପ୍ରଭୁ ରଖିକି ମଧ୍ୟ କିଛି କାମ ଲାଭ ଦେବନି, କାଢ଼ିକି ଫିଙ୍ଗିଦେବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଛାଡ଼ନ୍ତୁ ଏସବୁ ବିଷୟ, ଭୁଲ ଅଟେ, ଭୁଲ ଅଟେ। ଆଉ ଯଦି ପ୍ରକୃତ ଖ୍ରୀଷ୍ଟିଆନ ଆମେ ସୁଧାରି ହେବା, ନିଜକୁ ଅନୁତାପ କରିବା, ଏ ସମସ୍ତ ବିଷୟ ମୋ ଜୀବନ ଦ୍ୱାରା ଯାହା ପ୍ରଭୁ ଗୌରବ ପାଇବା ଦରକାର, ତା ଯଦି ମୋ ଜୀବନରେ ହେଇପାରୁନାହିଁ, ଏସବୁ ବିଷୟ ମୋ ଜୀବନ ଧାରଣ କରି ଏସବୁ ବିଷୟ ଫ୍ୟାସନ୍ ଷ୍ଟାଇଲରେ ମୁଁ ଥାଇକି କି ଲାଭ ଅଛି? ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ, ଯୀଶୁଙ୍କ ନାମରେ। ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Thank you.